ଓଡ଼ିଆ ଭାଷା ସାହିତ୍ୟ ଇତିହାସରେ ନବଦିଗନ୍ତ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦେଶ ବିଦେଶରୁ ଯୋଗଦେବେ 100ରୁ ଅଧିକ ଭାଷାବିତ୍। 17ଟି ସେସନରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟବାସୀ ଦେଖିବେ ସିଧା ପ୍ରସାରଣ। ହେବ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ। ଆଜି ସମ୍ବଲପୁରରେ ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତଳାବିରା ଥର୍ମାଲ ପାୱାର ଓ କୋଲ୍ ବେସ୍ ଥର୍ମାଲ ପାୱାର ପ୍ରୋଜେକ୍ଟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଝାରସୁଗୁଡ଼ା ସବଜେଗା ବରପାଲି ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ। ବିଶାଳ ସମାବେଶରେ ଦେବେ ଯୋଗ। ଆଠଗଡ଼ ତିଗିରିଆ ଥାନା ବିନ୍ଧାଣୀମା ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଘର କାନ୍ଥରେ ପିଟି ହେଲା କାର୍। ଦୁର୍ଘଟଣାରେ 4 ଜଣ ସାଙ୍ଗଙ୍କର ମୃତ୍ୟୁ। ନିଶ୍ଚିତ କୋଇଲି ଜନିଆ ଛକରେ ବାଇକ୍କୁ ପିଟିଲା ବସ୍, 2 ଜଣଙ୍କର ଚାଲିଗଲା ଜୀବନ। କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ଧକ୍କା ଦେଲା ବରଯାତ୍ରୀ ବସ୍, 10 ଆହତ। ଭାରତ ମହାସାଗରରେ ଦମ୍ ଦେଖାଇବ ବାହୁବଳୀ। ଆଜି କାର୍ଯ୍ୟକ୍ଷମ ହେବ ଆଇଏନ୍ଏସ୍ ସାନ୍ଧ୍ୟକ। ବିଶାଖାପାଟଣା ସ୍ଥିତ ନାଭାଲ ଡକ୍ୟାର୍ଡରେ ଉନ୍ମୋଚନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ସାମିଲ ହେବେ ନୌସେନା ମୁଖ୍ୟ। 3800 ଟନ୍ ଓଜନ ଯୁଦ୍ଧ ଜାହାଜର ଲମ୍ବ 110 ମିଟର। ଗତବର୍ଷ ଡିସେମ୍ବର 4ରେ ନୌସେନା ହାତରେ କରାଯାଇଥିଲା ଅର୍ପଣ। ହିମାଚଳ ପ୍ରଦେଶରେ ବରଫ ତାଣ୍ଡବ। ବିଭିନ୍ନ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ସିମଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୁଫ୍ରି, ମସୁବରା, ନରକଣ୍ଡାରେ ଜନଜୀବନ ବାଧାପ୍ରାପ୍ତ। ବରଫ ଆସ୍ତରଣ ଯୋଗୁଁ ପ୍ରକୃତିର ମନୋରମ ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଚାରିଆଡ଼େ ଦିଶୁଛି ଅନ୍ଧାର ଅନ୍ଧାର, ଦେଖାଯାଉନି ରାସ୍ତାଘାଟ। ଯାନବାହନ ଚଳାଚଳରେ ବାଧକ। ଆହୁରି 2 ଦିନ ଜାରି ରହିବ ସମାନ ସ୍ଥିତି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 10 ଜିଲ୍ଲାକୁ ଆଲର୍ଟ।